ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ବୃଦ୍ଧି, ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ହୋଇଥିବା ସୂଚନା। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା, ଦିଲ୍ଲୀରେ ଡିଜେଲ ଲିଟର 99 ଟଙ୍କା 67 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର। ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି। ଡିଜେଲ ପାଇଁ ରାତି ସାରା ପେଟ୍ରୋଲ ପମ୍ପରେ ଭିଡ଼। ଚାରିଚକିଆ ଯାନ, କାର, ବସ୍, ଟ୍ରକ୍ ଧାଡ଼ିରେ ଲାଇନ୍ ଲଗାଉଛନ୍ତି। ଡିଜେଲ ସରିଯିବା ଭୟରେ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ସାରା ରାଜ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ପେଟ୍ରୋଲ ପମ୍ପରେ କିଭଳି ଭିଡ଼ ଲାଗିଛି, ତାହା ସମସ୍ତଙ୍କୁ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଚାରିଚକିଆ ଯାନ ସବୁ ଲାଇନ୍ରେ ଅପେକ୍ଷା କରିଛନ୍ତି। ଖଡ଼ିଆଳର ପାଟଯୋଶୀ ପେଟ୍ରୋଲ ପମ୍ପରେ ଡିଜେଲ ଟ୍ୟାଙ୍କର ପହଞ୍ଚିଥିବା ଖବର ମିଳିବା ପରେ ଏଠାରେ ଭିଡ଼ ବଢ଼ିଯାଇଥିଲା। ଟାଙ୍କିରେ ଡିଜେଲ ଟ୍ୟାଙ୍କର ଅନଲୋଡ ହେବା ମାତ୍ରେ ଲୋକେ ଖବର ପାଇ ପହଞ୍ଚି ଯାଇଥିଲେ ତେଲ ପକାଇବା ପାଇଁ। ସରକାରୀ ଗାଡ଼ିଠାରୁ ଆରମ୍ଭ କରି ବେସରକାରୀ ଗାଡ଼ି, ଟ୍ରକ୍, ପିକଅପ୍ ଭ୍ୟାନ୍ ଗୁଡ଼ିକ ଲାଇନ୍ ଲଗାଇଥିଲେ। ଏମିତିକି ଡ୍ରମ୍ ଏବଂ ଜାର୍କିନରେ ଡିଜେଲ ନେବା ପାଇଁ ଖୁଚୁରା ବ୍ୟବସାୟୀମାନେ ହାଜର ହୋଇଯାଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଗାଡ଼ି ମାଲିକ। ସାମ୍ନାକୁ ଆସିଲା ତୈଳ ସଙ୍କଟର ଅସଲ ଚିତ୍ର। ଖୋର୍ଦ୍ଧା ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରେ ତେଲ ପରିବହନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଓଡ଼ିଶାରେ ଦେଖାଦେଇଛି। ତେଲ ସଙ୍କଟ ଏବେ ସବୁଠି ଦେଖିବାକୁ ମିଳିଥିବା ବେଳେ ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋ ମ୍ୟାନେଜରଙ୍କର ସୂଚନା ଅନୁସାରେ ତେଲର କୌଣସି ସଙ୍କଟ ନାହିଁ, କିନ୍ତୁ ଲୋଡିଂ ଧୀରେ ଧୀରେ ଦିଆଯାଉଛି। ପ୍ରତିଦିନ 240ରୁ ଅଧିକ ଟ୍ୟାଙ୍କର ତେଲ ଲୋଡ୍ ଦିଆଯାଉଥିବା ବେଳେ ପ୍ରାୟ ଅଧା ଦିଆଯାଇଛି। ସେହିପରି ଏହି ଡିପୋରୁ ଅଧା ଓଡ଼ିଶାକୁ ତେଲ ଯୋଗାଣ ହେଉଥିବାରୁ ବିଭିନ୍ନ ଟାଙ୍କିରେ ତେଲ ସଙ୍କଟ ଦେଖାଦେଇଛି। ଡିପୋରୁ ତେଲ ଲୋଡିଂ କମିଥିବାରୁ ଡ୍ରାଇଭରମାନେ ଗାଡ଼ି ରଖି ଅପେକ୍ଷା କରି ରହିଛନ୍ତି। ଡିଜେଲ ନ ମିଳିବାରୁ ରାଜ୍ୟରେ ଘରୋଇ ବସ୍ ସେବା ଗୁରୁତର ପ୍ରଭାବିତ। ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କର ବଡ଼ ବୟାନ। ପେଟ୍ରୋଲ ପମ୍ପରେ ଡିଜେଲ ମିଳୁନଥିବାରୁ ବସ୍ ଚଳାଚଳ ଜାରି ରଖିବା ସମ୍ଭବ ହୋଇପାରୁନି। ଦିନେ କିମ୍ବା 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇପାରେ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ପରିଚାଳିତ ହେଉଛି। ଇନ୍ଧନ ସଙ୍କଟ ଯୋଗୁଁ ଏଥିମଧ୍ୟରୁ ପ୍ରାୟ 20% ବସ୍ ବର୍ତ୍ତମାନ ସୁଦ୍ଧା ଚଳାଚଳ ବନ୍ଦ ହୋଇସାରିଲାଣି। ଡିଜେଲ ନ ମିଳିଲେ ବସ୍ ଚାଲିବ କେମିତି? ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି। ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟଙ୍କର ବଡ଼ ସୂଚନା। ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ତୈଳ ସଙ୍କଟ କଥା କେବଳ ଏକ ଗୁଜବ। ଆମ ପାଖରେ 40 ଦିନର ତୈଳ ମହଜୁଦ ଅଛି। ପ୍ରଧାନମନ୍ତ୍ରୀଙ୍କର କଥାକୁ ଭିନ୍ନ ରୂପ ଦିଆଯାଇଛି। ଆମ ରାଜ୍ୟରେ ତୈଳ ସଙ୍କଟ ସ୍ଥିତି ନାହିଁ। ସଞ୍ଜୟ ଲାଟ କହିଛନ୍ତି, ରାଜ୍ୟରେ 3000 ଅଧିକ ଘରୋଇ ପେଟ୍ରୋଲ ପମ୍ପ ରହିଛି। ସେଥିରୁ ମାତ୍ର 100 ପାଖାପାଖି ପମ୍ପରେ ତୈଳ ଅଭାବ ଅଛି। ତାର ଅର୍ଥ ନୁହେଁ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଇଛି। ଭାରତ ସରକାର 40ରୁ ଅଧିକ ରାଷ୍ଟ୍ର ଓ ତୈଳ କମ୍ପାନୀଙ୍କ ସହିତ ତୈଳ ଆମଦାନୀ ପାଇଁ ଚୁକ୍ତି କରିଛନ୍ତି। ତେଣୁ ଦେଶରେ ତୈଳ ଅଭାବର ପ୍ରଚାର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର କେବଳ ଏକ ପ୍ରଚାର। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି କରିବାକୁ ପିଏମ୍ ଅପିଲ କରିଥିଲେ। ହେଲେ ଏହାର ଭିନ୍ନ ଅର୍ଥ ବାହାର କରି ତୈଳ ସଙ୍କଟ ଗୁଜବ ସୃଷ୍ଟି କରାଯାଇଛି। ଏଥିପ୍ରତି କେହି ବିଶ୍ୱାସ ନ କରିବାକୁ ସଞ୍ଜୟ ଲାଟ କହିଛନ୍ତି। ପେଟ୍ରୋଲ ଡିଜେଲ ଉପରେ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ସରକାରୀ ସ୍ତରରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବଡ଼ ନିଷ୍ପତ୍ତି ଆସିବା ନେଇ ମୁଖ୍ୟ ଶାସନ ସଚିବଙ୍କର ସଂକେତ। ସରକାରୀ ଅଧିକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶ ଜାରି ହୋଇପାରେ। ଅନାବଶ୍ୟକ ଗାଡ଼ି ବ୍ୟବହାର ନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଗାଡ଼ି ବ୍ୟବହାର ପାଇଁ କିଛି କଟକଣା ଆସିପାରେ। ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ ହୋଇପାରେ। ତେଲ ସଙ୍କଟ ନେଇ ଯୋଗାଣ ସଚିବଙ୍କର ପ୍ରତିକ୍ରିୟା। ରାଜ୍ୟରେ ନାହିଁ ତେଲ ସଙ୍କଟ। ଯୋଗାଣ ସଚିବ କହିଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ଷ୍ଟକ୍ ଅଛି। ଯେଉଁଠି ତେଲ ମିଳୁନି, ସେଠି ପରିଚାଳନା ସମସ୍ୟା ଥିବ। କଳାବଜାରୀ କରୁଥିଲେ ସାବଧାନ, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସେ। ପାଇଲଟ ଭ୍ୟାନ୍ ଫେରାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏଣିକି ଗୋଟିଏ ଗାଡ଼ି ବ୍ୟବହାର କରିବେ। ଇଭି ନଥିବାରୁ ହାଇବ୍ରିଡ୍ ଗାଡ଼ି ଚଢୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହା ସହରରେ ବ୍ୟାଟେରୀ ଏବଂ ଗ୍ରାମାଞ୍ଚଳ ଲମ୍ବା ଯାତ୍ରା ବେଳେ ପେଟ୍ରୋଲରେ ଚାଲିବ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ସମସ୍ତେ ଗ୍ରହଣ କରିବାକୁ କହିଛନ୍ତି କେଭି। ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲ କମ୍ ବ୍ୟବହାର କରିବା ପାଇଁ ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସେଭଳି ଭିଡ଼ିଓ କନଫରେନ୍ସିଂରେ ହେବ 50% ସରକାରୀ କାର୍ଯ୍ୟାଳୟର ମିଟିଂ। ମେଟ୍ରୋ ସେବାର ସୋମବାର ହେବ। 6 ମାସ ଯାଏଁ ନୂଆ ସରକାରୀ ଗାଡ଼ି କିଣାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ମନ୍ତ୍ରୀ କିମ୍ବା କୌଣସି ଅଫିସର ବିଦେଶ ଗସ୍ତରେ ଯିବେ ନାହିଁ। କୋର୍ଟରେ ଅନଲାଇନ୍ ଶୁଣାଣି ପାଇଁ ନିଷ୍ପତ୍ତି ହୋଇଛି। ଗୋଟିଏ ଦିନ ନୋ ଭେହିକିଲ୍ ଡେ ପାଳନ କରିବା ପାଇଁ।
ଦିଲ୍ଲୀବାସୀଙ୍କୁ ଅନୁରୋଧ କରିଛନ୍ତି ସରକାର। ଅଫିସରଙ୍କର ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ଉପରେ ଜୋର ଦିଆଯାଇଥିବା ବେଳେ 50% ସରକାରୀ ବୈଠକ ଅନଲାଇନରେ ହେବ। ଟ୍ରେନ୍ ଚାଳକଙ୍କୁ ମାଡ଼ ମାରି ଟ୍ରେନ୍ରୁ ଡିଜେଲ ଚୋରି କରିବା ଅଭିଯୋଗ। ଘଟଣାରେ 9 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗତ 9 ତାରିଖରେ କୋଇଲା ବୋଝେଇ କରିବାକୁ ଯାଇଥିବା ଏକ ଟ୍ରେନ୍ ଲିଙ୍ଗରାଜ ଖଣି ରେଳବାଇ ସାଇଟିଂରେ ଠିଆ ହୋଇଥିଲା। ଅପରାହ୍ନରେ ସମସ୍ତ ଅଭିଯୁକ୍ତ ସେଠାକୁ ଆସି ମାଡ଼ ମାରି ଡିଜେଲ ଲୁଟ୍ କରିଥିଲେ। ଟ୍ରେନ୍ ଚାଳକଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ଟ୍ରେନ୍ ଭିତରେ ଥିବା 1200 ଲିଟର ଡିଜେଲ ନେଇ ପଳାଇ ଯାଇଥିଲେ ଲୁଟେରାମାନେ। ଘଟଣା ରୁଜୁ କରାଯାଇଥିଲା। ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1120 ଲିଟର ଡିଜେଲ ଏବଂ 2ଟି ବୋଲେରୋ ଗାଡ଼ି ଜବତ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରରେ ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପରାମର୍ଶ ଦେଇ କହିଛନ୍ତି, ରାଜ୍ୟ ପୋଲିସ ଏଭଳି ପଦକ୍ଷେପ ନେଉ ଯାହାଦ୍ୱାରା ପୋଲିସ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ। ବିଭିନ୍ନ ଅଞ୍ଚଳର ଅପରାଧ ସମ୍ପର୍କରେ ତଥ୍ୟ ସଂଗ୍ରହ ସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ପୋଲିସ ଗୁରୁତ୍ୱ ଦେଉ। ଏଥିସହିତ ସାଧାରଣ ଲୋକଙ୍କ ସହିତ ବନ୍ଧୁ ଭଳି ସମ୍ପର୍କ ରକ୍ଷା କରୁ ପୋଲିସ ବୋଲି ପରାମର୍ଶ ଦେଇଛନ୍ତି। ପୋଲିସ ଜନତା ସୁସମ୍ପର୍କ ରହିଲେ ମିଳିବ ଆଗୁଆ ସୂଚନା। ପାଟ୍ରୋଲିଂ ବ୍ୟାପକ ହେଲେ ଅପରାଧୀଙ୍କ ଭିତରେ ଭୟ ରହିବ। ପୋଲିସ ପ୍ରଶାସନ ସମନ୍ୱୟ ରହିଲେ ଅପରାଧ ନିୟନ୍ତ୍ରଣରେ ମିଳିବ ସଫଳତା। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମଧ୍ୟ ଟିମ୍ ସ୍ପିରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ସବୁ ଜିଲ୍ଲାପାଳ ଓ ଏସ୍ପି। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ରିପୋର୍ଟ କାର୍ଡ। 2 ବର୍ଷର ଉପଲବ୍ଧିକୁ ନେଇ ପ୍ରସ୍ତୁତ କରିଛନ୍ତି ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଗାମୀ କାର୍ଯ୍ୟପନ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ବୈଠକରେ 2 ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସାମିଲ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟ ମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଛନ୍ତି। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5ଟି ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠାରୁ ମେ 20 ତାରିଖ ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡସ୍, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ଗସ୍ତ ଅବସରରେ ବାଣିଜ୍ୟ, ନିବେଶ, ଶକ୍ତି ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସମ୍ପୃକ୍ତ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ସମ୍ପୃକ୍ତ ଦେଶ ସହିତ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚାହୁଁଛି ଭାରତ। ପାଇକାରୀ ମୁଦ୍ରାସ୍ଫୀତି 8.3%କୁ ବୃଦ୍ଧି। ଗତ 24 ମାସରେ ସର୍ବାଧିକ ସ୍ତରରେ ପହଞ୍ଚିଲା ମୁଦ୍ରାସ୍ଫୀତି। ଗତ ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି 3.86% ଥିଲା। ଖଣିଜ ତୈଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ମୌଳିକ ଧାତବ ପଦାର୍ଥ, ଉତ୍ପାଦ, ଅନ୍ୟ ସାମଗ୍ରୀ ମହଙ୍ଗା ହୋଇଥିବାରୁ ପାଇକାରୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା ସୂଚନା। ଫଳରେ ଏପ୍ରିଲ ମାସରେ ଫଳ, ଅଣ୍ଡା, ମାଛ, ମାଂସ, ଦୁଗ୍ଧ, ପନିପରିବା ମହଙ୍ଗା ହୋଇଥିଲା। ଏବେ ପୁଣି ଏହା ମହଙ୍ଗା ହେବାକୁ ଯାଉଛି।